ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ କୁଜଙ୍ଗକୁ ଏନ୍ଏସିର ମାନ୍ୟତା ଦାବିରେ ପାରାଦୀପ ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ସାରା ରାଜ୍ୟରେ 34ଟି ଅଞ୍ଚଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏନ୍ଏସି ଘୋଷଣା କରିଥିବା ବେଳେ ସେଥିମଧ୍ୟରୁ ବାଦ୍ ପଡ଼ିଛି କୁଜଙ୍ଗ ଅଞ୍ଚଳ। ତେବେ ବନ୍ଦର ନଗରୀ ପାରାଦୀପରେ ବହୁ ଶିଳ୍ପ କାରଖାନାମାନ ଗଢ଼ି ଉଠିଥିବା ବେଳେ ସ୍ଥାନୀୟ କୁଜଙ୍ଗକୁ ଏନ୍ଏସିର ମାନ୍ୟତା ମିଳିବାରୁ ବଞ୍ଚିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ବିଜେପି ପକ୍ଷରୁ ଏକ ଶୋଭାଯାତ୍ରା କରି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜ୍ଞା ଦେଖନ୍ତୁ, କୁଜଙ୍ଗ ଅଞ୍ଚଳ ଗୋଟିଏ ଐତିହାସିକ ଅଞ୍ଚଳ ଏବଂ କୁଜଙ୍ଗ ବଜାର 200 ବର୍ଷର ବଜାର, ସର୍ବପୁରାତନ ବଜାର। କୁଜଙ୍ଗ ଅଞ୍ଚଳକୁ ଏନ୍ଏସି କରିବା ପାଇଁ ପୂର୍ବତନ ବିଧାୟକ ଡକ୍ଟର ଦାମୋଦର ରାଉତ ଏବଂ ବର୍ତ୍ତମାନର ବିଧାୟକ ସମ୍ବିତ ରାଉତରାୟ ମହୋଦୟ ଅନେକ ସମୟରେ ସଭା ସମିତି ମାଧ୍ୟମରେ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ସାରା ଓଡ଼ିଶାରେ 34ଟା ଜାଗାରେ ଏନ୍ଏସିର ମାନ୍ୟତା ମିଳିଥିଲା ବେଳେ କୁଜଙ୍ଗ ଅଞ୍ଚଳକୁ ଅଣଦେଖା କରାଯାଇଛି। କୁଜଙ୍ଗ ଅଞ୍ଚଳକୁ ଏନ୍ଏସି ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ତହସିଲଦାରଙ୍କ ମାଧ୍ୟମରେ ଏକ ଦାବିପତ୍ର ଦେବା ପାଇଁ ଆସିଛୁ। କୁଜଙ୍ଗ ଅଞ୍ଚଳ ପାଇଁ ଭାରତୀୟ ଜନତା ପାର୍ଟି ସବୁ ପ୍ରକାର ଲଢ଼େଇ କରିବ ଏବଂ କୁଜଙ୍ଗ ଅଞ୍ଚଳ କିଭଳି ତାର ନ୍ୟାଯ୍ୟ ଦାବି ପାଇବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଏବଂ ଆମର ନେତା ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁ ସଦାବେଳେ ପ୍ରସ୍ତୁତ ଅଛନ୍ତି। ତାଙ୍କ ଲଢ଼େଇ ସଦାବେଳେ ଜାରି ରହିଛି।
କୁଜଙ୍ଗରୁ ଉମେଶ ମୋରାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।